ଦୌଡ଼ି ଦେଇ ମରିବି।
ବାପାଟା ପରା, ମୋ କଥା ଟିକେ ଶୁଣୁ।
ମୁଁ ଶୁଣିବିନି। ମୁଁ ଡିସିସନ ନେଇଛ ନା, ଆତ୍ମହତ୍ୟା କରିବି।
କିରେ, ଆତ୍ମହତ୍ୟା କରିବୁ? କାହିଁ କରିବୁ?
ତମେ କିଛି ଜାଣିନା?
ମୋ ମଲା ମହାରାଣା ପକେ କହୁଛି ନା, ମୁଁ କିଛି ଜାଣି ନାହିଁ।
ତାହେଲେ ଶୁଣ।
କହ।
ଭଗବାନ ମଣିଷକୁ ଯେତେଟା ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ସେମିତି ଭିତରେ ଏମିତି ଏକ ଅଙ୍ଗ ଅଛି ଯୋଉଟା 2 ଇନ୍ 1 କାମ କରେ। ମାନେ ମେସିନ୍ ଏକ, କାମ ଦୁଇ।
ତଥା?
ପାଟି ଖାଇବ, କଥାବାର୍ତ୍ତା କରିବ, ଗୋଡ଼ ଚାଲିବ, ଗୋଇଠା ମାରିବ, ନାକ ଶୁଙ୍ଘିବ, ନିଶ୍ୱାସ ନବ। ସେଟା ଆଉ ଏକ ଅଙ୍ଗ ଅଛି ଯୋଉଟା ଏକରୁ ଅଧିକା କାମ କରୁଛି। ମତେ ଯାହା ଲାଗୁଛି ସେ ବିଚାରୀ ପରିସ୍ରା କରି କରି ଶୁଖିଯିବ।
କିଛି ବୁଝିହେଲାନି ରେ ବାପା।
ବୁଝିବ କେମିତି? ତମେ ସିନା ମୋ ବାପା ହେଇଥିଲେ ବୁଝିଥାନ୍ତ, ତମେ ପୁରା ମୋ ଭାଇ।
ପୂଜା, ବାପାକୁ ଭାଇ କହୁଛନ୍ତି।
ବାପା ବାପା ନା କଦଳୀ ଚୋପା? ଯଦି ତମେ ମୋ ବାପା, ମତେ ଆସିକି 28 ପୁରାଣି, ସେ କଥା ମନେ ଅଛି ଟି?
ଇରେ, ମୁଁ ତ ବାପାଟି, ମୁଁ ତତେ ଜନ୍ମ ଦେଇଛି, ତୋ ବୟସ କେତେ ହେଲାଣି ମୁଁ ମନେ ରଖିନି?
ତାହେଲେ ମେସିନ୍ କାଇଁ? ଚଲେଇବା ମେସିନ୍।
କଣ ବା ମେସିନ ଚଲେଇବୁ?
ହଁ, ବୁଝିବ କେମିତି ବା? ତମେ ତ ଏପର୍ଯ୍ୟନ୍ତ ଟୋକା ବୟସ ଯାଇନି ନା। ନିଜେ ତ ନିଜ ପାଇଁ ଝିଅ ରୁଣ୍ଡଉଛ, ସପ୍ତାହରେ 7 ମାଗିନା ଠିଆରେ ଠିଆରେ ଘରକୁ ଆଣୁଛ।
ଏ, ମୁଁ ସପ୍ତାହକୁ 7ଟା ମାଇକିନା ଘରକୁ ଆଣୁଛି?
ଆଣୁନ ହେ, ତମେ ଆଣ, ମୋର ମନା ନାହିଁ। ତମରି ପାଇଁ ମୋ ଜୀବନ ଆଜି ମୂଲ୍ୟହୀନ ହେଇଯିବ। ମୋ ଫେୟାର ଆଣ୍ଡ ଲଭଲି ବର୍ତ୍ତମାନ ଶୁଖିକି ପଣ୍ଡସ ପାଉଡର ହବା ଉପରେ।
ଏ, ଯଦି ତୋ ଫେୟାର ଲଭଲି ଶୁଖେଇକିରି ପଣ୍ଡସ ପାଉଡର ହେଇଯାଉଛି, ତୁ ସଞ୍ଜବେଳେ ଗରମ କ୍ଷୀର ପିଉନୁ?
କ୍ଷୀର ପିଇଲେ କଣ ହବ? କ୍ଷୀର ତ ପିଲା ବେଳୁ ସେ ବିଛଣାରେ ପୁରା ନୀର ହେଇକି ବାହାରି ପଡୁଛି, କ୍ଷୀର ପିଇବି କେମିତି?
ଶୁଣ, ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି। ଏଇ ମାସରେ ତୋର ବାହାଘର କରିବି, ଏ ପ୍ରତିଶ୍ରୁତି ମୁଁ ତତେ ଦଉଛି।
ପ୍ରତିଶ୍ରୁତି? ତମ ପ୍ରତିଶ୍ରୁତି ଯେମିତି ପାଣିର ଗାର। ନିଜେ ତ ନିଜ ପାଇଁ ଝିଅ ଯୋଗାଡ଼ କରୁଛ, ମୋ ପାଇଁ ଯୋଗାଡ଼ କରୁଛ, ସେ ପର୍ଯ୍ୟନ୍ତ ତମ ସମୟ କାହିଁକି? ଯଦି କିଏ ଗୋଟେ ପାଖାପାଖି ଆଉଛି, ତମେ ତା ମଝିରେ ପୁରା ବାଡି ପକେଇ ଦଉଛ। ବାପା, ତମ ଧର୍ମ ସହିବନି, ତମର ସେଟା ଛିଣ୍ଡି ଯିବ।
ମୋ ନାଁ ଶଙ୍କିରି, ମୋ ଘର ଝିଙ୍କିରି, ମୋ ବାପା ନାଁ ମଥୁରୀ, ମୋ ବୋଉ ନାଁ ପତୁରୀ। କଥା କଣ କି, ମୁଁ ପିଲାଦିନେ ବିଛଣାରେ ୱାନ୍ କରିଦଉଥିଲି ତ, ସେଥିଲାଗି ମୋ ବୋଉ ମତେ ଡାକୁଥିଲା ନାଇଁ ବା, ଖାଲି ମୁତୁରୀ।
ସେଜ ମୁତୁରି।
ଆଚ୍ଛା ଛାଡ, ଏଇଟା ଭୁଜବାବୁଙ୍କ ଘର?
Yes, I am Bhuj. ମୋ କଥା ଟିକେ ବୁଝ।
ଆଚ୍ଛା, ମୋ ଘରକୁ ହଠାତ୍ ଆସିବାର କାରଣଟା?
କାରଣଟି ହେଲା, ମୁଁ ଏଇ ଗାଁରେ ଜନସଂଖ୍ୟା ଗଣନା କରିବାକୁ ଆସିଛି। ମତେ ଏଠି ପୁରା 2 ମାସ ରହିବାକୁ ହବ। ରହିବାକୁ ଘର ଖୋଜୁଥିଲି, ଲୋକମାନେ କହିଲେ କି ଆପଣଙ୍କର କାଳେ ଫାଙ୍କା ଅଛି ଘର।
ଅଛି, ଘର ଫାଙ୍କା ଅଛି, ଘର ଭଡା ବି ଦିଆଯାଉଛି। କିନ୍ତୁ ମୋ ଘରେ ରହିବାକୁ ହେଲେ ମୋର କେତେଟା କଣ୍ଡିସନ ତମକୁ ରଖିବାକୁ ହବ। କଣ, ରାଜି?
ରାଜି, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। କହୁନାହାନ୍ତି, କୋଉ କଣ୍ଡିସନ?
ମାସକୁ ଥରେ ମତେ ଦବାକୁ ହବ।
ଦେବି, ମାସ ସାରା ଦବାକୁ ରାଜି।
ଇରେ, ମୁଁ ଆକୁ କହୁଛି କଣ, ଏଟା ବୁଝୁଛି କଣ?
ଆଚ୍ଛା, ଆପଣ ବାୟୋମେଟ୍ରିକ କଥା କହୁଛନ୍ତି କି? ଘରୁ ଗଲା ବେଳେ ଟିପ ଚିହ୍ନ, ଘରୁ ଆସିଲା ବେଳେ ଟିପ ଚିହ୍ନ?
ଆରେ ନା ନା, ସେ କଥା ନୁହଁ। ମାସ ଶେଷରେ ମତେ ଘର ଭଡା ଦବାକୁ ପଡିବ।
ଦେବି, ମାସ ଶେଷ କାହିଁକି, ଗୋଟେ ଦିନ ପୂର୍ବରୁ ଦେଇଦେବି।
ନା ନା, 8 ଦିନ ଲେଟ୍ ହେଲେ ଚଳିବ।
ବୁଝ।
ଟିକେ ବୁଝ।
ମାସକୁ ମୁଁ 5000 ନେବି।
ଲୋ ବୋଉଲୋ, ତମ ଘର ନା ସେ କଣ ଏତେ ଟଙ୍କା?
ନା ନା, କମ ହେଲେ ଚଳିବ।
ବୁଝ।
ଓ, ସେ ଝିଅ କଥା ଟିକେ ବୁଝ।
ଆଜ୍ଞା, ମୁଁ ଗୋଟେ ଗରିବ ଘରର ଝିଅ ଆଜ୍ଞା। ଘରେ ମୋର ରୋଗିଣା ବାପା ମା, ଶଯ୍ୟାରେ ଶଯ୍ୟାଶାୟୀ। ଭାଇ ତ ଗୋଟେ ବର୍ଷ ଟିକେ ଦିଅରେ, ଦିଅ ଟିକେ। ମୋ ବାପା ମା ଚଳିବେ କେମିତି? ମୋ ବାପା ମା ଖାଇବେ କଣ? ମାସକୁ ଦରମା 6000 ଟଙ୍କା। ମୁଁ ଯଦି ଆପଣଙ୍କୁ ଏତେ ଟଙ୍କା ଦେଇଦେବି, ମୋ ବାପା ମା ହୀନସ୍ତା ହେଇଯିବେ। ଆଜ୍ଞା, ମତେ ଟିକେ ଦୟା କରନ୍ତୁ।
ନା, ତମେ ଆଉ କାନ୍ଦ ନା। ତମ କାନ୍ଦ ଶୁଣି ଶୁଣି ମୋ ନାଇ ମୁଣ୍ଡା।